ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅନି ଆଉ ଆନ୍ୟା ଖାଇବା ଟାଇମରେ ମଲ୍ଲିକା ସେଠି ଆସି ପହଞ୍ଚିଯିବେ ଆଉ ମନେ ମନେ କହିବେ କି ବଢ଼ିଆ ବଢ଼ିଆ ଖାଇବା, ଖାସ୍ ମୁଁ ଯଦି ଛୋଟ ପିଲା ହୋଇଥାନ୍ତି ବହୁତ ଭଲ ହୋଇଥାନ୍ତା, କାହିଁକି ନା ଉପବାସ କରିବା ପାଇଁ ପଡ଼ିବ ନାହିଁ କି ଖାଇବା ପିଇବା ବନ୍ଦ ହେବ ନାହିଁ। ମଲ୍ଲିକା କହିବେ, ମୋର ତ ଇଚ୍ଛା ହେଉଛି ତାଙ୍କ ପାଖରୁ ସବୁ ଛଡ଼ାଇ ଦେଇ ମୁଁ ଖାଇଦିଅନ୍ତି କି। ଆନ୍ୟା ପିଜା ଖାଉଥିବା ଟାଇମରେ ହଠାତ୍ ଦେଖିବେ ମଲ୍ଲିକା ତାଙ୍କ ଖାଇବା ଉପରୁ ଆଖି ଉଠାଉ ନଥିବେ। ତାପରେ ଆନ୍ୟା କହିବେ, ଟେଷ୍ଟି ମ୍ୟାଡ଼ାମ, ପିଜା ଖାଇବେ ଆପଣ? ବହୁତ ଟେଷ୍ଟି ଲାଗୁଛି। ଆରେ ଆଜି ତ ଆପଣଙ୍କର ବ୍ରତ ଅଛି ନା? ଅନି କହିବେ, ଓ ସେଟ୍, ତାହେଲେ ତ ତମେ ସବୁ ଟେଷ୍ଟି ଖାଇବା କେବେ ବି ଖାଇପାରିବନି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମଲ୍ଲିକା କ'ଣ ତା ଲୋଭ କଣ୍ଟ୍ରୋଲ କରିପାରି ଉପବାସ ପୂରଣ କରିପାରିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।